ନମସ୍କାର, ଜୟ ଜଗନ୍ନାଥ। Welcome to my channel SS Travel. I am Shiv Prasad from Chandmar, living Bhubaneswar. Welcome to my channel YouTube. ଆଜି ଆମର ଦଶକ୍ରିୟା ଆଉ ବହୁତ ରାତି ହେଲାଣି, ଗୁଡ୍ ନାଇଟ୍। ଏଇଟାରେ ମୁଁ ଦେଖେଇବି ଆପଣଙ୍କୁ ମାଲା ଆଟିକା କେମିତି ଯାଏ। ଆଉ ଚାଲନ୍ତୁ ଦେଖିବା।
ଯେତିକି ଧରିବ ତା ଧର ଦିଆଯିବ କଣ?
ଫଟୋ ଉଠଉଛି।
ଦେଖିବି।
ବାପା ସେ ତାଟିଆ ଦିଏ।
ଆମର ମାଲା ଆଟିକା ଯିବା ପାଇଁ ପ୍ରସ୍ତୁତ ଚାଲିଛି ଆଉ ଭରା ଚାଲିଛି ହାଣ୍ଡି ସବୁ। ଆଉ ସେଠି ବାଲି ଘର ତିଆରି ଚାଲିଛି, ବାଲି ଆଉ ସିନ୍ଦୁର, ସରି, କଳା ଆଉ ଇଟା ଆଉ ଇଟା ଚୂରଣ ତା ଭିତରେ କାଳେ ଆସନ୍ତି। ମୁଁ ତ ଜାଣିନି, ସେଥିପାଇଁ ମୁଁ ଏଇଟା କରୁଛି ଭିଡ଼ିଓ। ଦେଖାଯାଉ ଆଗକୁ ଚାଲନ୍ତୁ କ'ଣ ହବ ଦେଖାଯିବ।
ଖୁଣ୍ଟିଟା ମାର, ଖୁଣ୍ଟି କାନ୍ଦି ନ ଖୋଲେ ନଇବାର ନାହିଁ, ଠିଆ ଠିଆ ସବୁ କାମ।
ସବୁ ଠିଆ ଠିଆ, ହଁ, ଖୁଣ୍ଟୁ କାନି ଖୋଲିଯିବ ଫେରେ।
କାହିଁକି ଏମିତି ଗଲା ବେଳକୁ ଏଇରକମ କାଟିକି ବାଲାନ୍ସ ରଖିକି କାଟିବୁ। ସେ ପୁଣି ଆମେ ହେଇଛୁ ସେ ଯୋଉ ବାଟର କରୁଛି ସମାଜ, ଆମେ ସେ ବାଲାନ୍ସ ନେଇକି ଠିଆ ଠିଆ ରଖିଦେବୁ। ସେ ଅନି ଯିବଟା ବାନ୍ଧିବୁ, କାନ୍ଧେଇକି ଯିବୁ, ସେ ଜାଗାରେ ଅନି ରହିବ, ସେ କାନ୍ଧରୁ ଓହ୍ଲେଇକି ଆସ୍ତେ ଶୋଇବୁ, ଶୋଇ ଏଇଭଳିଆ ନେଇକି ଶୋଇବୁ, ଏମିତି ଆସିବୁ।
ହଁ।
ଏଇ ଯୋଉ କାଗଜ ଦିଏ, ସେ ଜରି ନା ପତର ଗୋଟେ ଦିଏ, ସେ ବଢେଇ ପୁଡ଼ିଆ ତା ନବ।
ପତର କଦଳୀ ପତ୍ର।
କଦଳୀ ପତ୍ର ହଉ ନହେଲେ କାଗଜ ହଉ ଦେଲେ ପାଖରେ।
ଏକା କହିଦେବି, କଦଳୀ ପତ୍ର ଆଣ।
ଦୀପ। ସେ ବିଞ୍ଚଣା ଇଏ ଗୁଡ଼ାକ ପଦାକୁ କାଢ।
ବିଞ୍ଚଣା ଆଉ କଣ ଝଙ୍କା ଛାଞ୍ଚୁଣି ପଦାକୁ କାଢ।
ତାକୁ କହୁଛନ୍ତି ଝଙ୍କା ରଖିଥିବ, ସିଆଡ଼କୁ ଯିବ। ସେ ତାଙ୍କର ସେଇଠିକିନା ରଖିଲେ ସେଠି ମୋର କାରବାର ନାହିଁ।
ଆଉ ଗୋଟେ ଜିନିଷ ରହିଗଲା ଆଜି।
କଣ?
କାଲି ରହିଲା, ତୁ ଭାରି ମନେ ରଖୁଛୁ।
ମୁଖିଆ ଦାଦା।
କଣ?
ଆଉ ସେ ତାକୁ ନେଇକି ଖପାଡ଼ିକି ସେ ନିପିବା କଥା ତାକୁ କହିଲେନି ଦି
ଆଜି ଗାଧୋଇ ପଡି।
କେହି କହିଲେ ଯେ ଶଳା
ନା, ମତେ ମନା କଲେ ବା।
କଣ କହିଲେ?
କହିଲେ କାଲି।
କାଲି ସକାଳେ ତାକୁ ସବୁ ନେଇକି ସିଆଡ଼େ ଫୋପାଡ଼ି।
କାଲି ନିପି ଦେଇକି ସାଙ୍ଗେ ସକାଳେ।
କାଲି ସେ ବସ୍
ବାବା ଏକ 12 ଦିନ ନିପା ତାଳୁଛି ସେ ଯୋଉ ଇଏ କୋକେଇ କାଠଟା।
କାଲି ସକାଳେ।
କାଲି ସେ ଗାଧା ହବ।
ପିଲା ଛୁଆ କାରବାର ଝାଡ଼ା ଝପଟ ଯାଉଛନ୍ତି।
ବୁଝିପାରିଲ? କାହିଁକିନା ବାଡ଼େଇକି ତାକୁ ସାଇଜ କରି ତାକୁ ନିପା ହବ।
ଗଡ଼ିଶ ପାଇଁ
ଦେଲି ବା।
ନିପା ହେଲା ପରେ ସେ ଜିନିଷ
ଗଡ଼ିଶା ଆଣିବି।
ଗଡ଼ିଶ ମାଛ ପାଇଁ।
ସେଟା ଗୁଡ଼ ନା କଣ?
ଧଳା ଜରି, ନେଳିଆ ଜରି ମୁଁ ତ ସବୁ କାଟି ସାରିଲିଣି, ଗଡ଼ିଶ ପାଇଁ।
ସେଟା ନୁହଁ।
ଉଡ଼ି।
ହଉ।
ପବନଟା ହଉ।
ଆଉ ଜମା ବାଜି ତା ଭିତରେ ପୁରେଇ ଦିଅନ୍ତୁ।
ମୁଁ କଣ ଦେଇଥିଲି, ମନା କଲେ ସଳିତା ରଖିଛି।
ଗୋଟେ ସାଇଡିକି ରହିଦେ।
ଗଳିଶ ମାଛ ଦେଇଛି।
ଚାରିଟା ଆଣିଦେ କହିଲେ ସବୁ ପଡ଼ିଛି।
ମାଇଁ ତ ଖାଇବ।
ନ ଖାଉ ତାହେଲେ ମାଇଁ ନଖିନା ଆଉ କିଏ?
ଗୋଟିଏ ଜାଗାରେ ଦିଏ।
ଗୋଟେ ଜାଗା।
ବଢିଟା ଗୋଟିଏ ଜାଗା।
ଦୁଃଖ ଦେଲେ।
ଅମଳ।
ଦୁଃଖ ସେ ପାନ ଦେଇଛି।
ଦେଇଛୁ?
ହେଇବା ପାନ ଧର ରଖୁଛୁ ଏଇ।
ଦେଇଛୁ ତ?
ହଁ, ଖଇର ଗୁଣ୍ଡି।
ଆଉ ଗୋଟେ ପତ୍ର।
ଗୁଣ୍ଡି ସବୁ ଦେଇକି ଆଣ।
ସନ୍ଧି।
ମୁଁ ଡାକ୍ତର କଣ କରୁଛି, ଛନ୍ଦିବାକୁ ପଡ଼ିବ ପୁଣି ଆଉ କଣ?
ଆଉ ଆମେ ତାକୁ
ଚାପି ହବ ଦେଖୁ। ବଡ଼ ସାନ କରିଛୁ, ବଡ଼ ସାନ ଆଣିଛୁ। ହୁଁ।
ସେ କହିବ।
ସେଟାକୁ ମୋଡ଼ିକି ସେ ପିଲାକୁ ପୁରା ଏଇ ପିଲା ଦେ।
ତାଙ୍କ ଜିନିଷ ଥିଲା
ଗୁଣି ଫୁଣି ସବୁ ଡବା ଫବା।
ତାକୁ ହାତରେ ଯିବ, ତାକୁ କାଢ।
ଆଉ ହାତରେ ନେବ ନା ଆଉ କାଢ।
ସେ ବ୍ୟାଗଟା କାଟିଦିଅ।
ଶିକା ତ ବାହାର ଶିକା ବାହାରିବନି ଆଉ।
ଅଛି।
ଆସିଛି ମାଗିଆ ଟାଇପର କିଛି ଜାଣିନି ନା।
ଶିକା ବାହାରିଲେ ଜିନିଷ।
କହିଦିଅ ସଇଲା କାତ ଫେଣା ଖାତା ଫେଣା ପକାଅ ସବୁ।
ହେଲା ବଳିତା ଦେବି।
କୁଟା କାଢ, ଏଇଟା ବସା।
ନେଇଛୁ।
ଠିକ ଅଛି।
ତୁ ଲୁହା ନେଇଛୁ?
ପୀର କମର।
ସେ ବଜେଇ।
ଇଏ ବୋଉ, ତୋତେ ଲୁହା ଗୋଟେ ଭାଇ କହିଥିଲି।
ଲୁହା କହୁଛୁ ଏଠି ତୋ କତୁ ଲୁହା ଦମୁ, ତୁ କୁଆଡ଼େ ନେଇ ପକେଇବୁ?
ସେଇ ନେଇକି ସେ ଘରେ ରଖିଥିଲା, ସେଇଠି ଥିଲା ସବୁ।
କହୁଥିଲା କିଏ କହୁଥିଲା ତତେ ଲୁହା ଦମୁ ତୋ ପାଖରେ, ତୁ ଏଠି ପକେଇଛୁ।
ଆଉ କଣ?
ଦିନ ସାରା ଲୁହା
କୁକୁଡ଼ି କଣ?
କାହିଁ ବାବା ଚିଲଉଛୁ? ମତେ ଜାଣିନା କିଛି।
ହଉ, ସେ ଲିଗା ହବ, ରେଡ଼ି ହେଇଚାଲୁ, ଲିଭା ହବ, ବ୍ୟସ୍ତ କାଇଁ?
ଗଲା ଆଉ।
ରେଡି, କୁଟା ଉଠେଇଲା କୁଟା।
କୁଟା ଉଠା।
ଦେଖିଲୁ।
ତ ବାଲାନ୍ସ ଦେଖେ।
ହେଲା, ଧର, ଯାଉନୁ।
ଆରେ
ହଁ।
ହଁ।
ବାଡ଼ି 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 କାଇଁ?
ବାଡ଼ି କାଇଁ ଆଣ।
ହେଇବା ବାଡ଼ି।
ଆଉ ତା ବାଡ଼ି ଆଣୁ।
ଆଉ କଣ ତୁ ଏଠି ବସିବୁ?
କିଏ ଜାଣେ କଣ କହି ଆସନ୍ତି, କଣ କହିକି ଯାଆନ୍ତି।
ମଟର କୁଆଡ଼େ କିଏ ନେଇଗଲା?
କଣ?
ମଟର ସେଠି।
ସବୁ ଛାନିଆ ମାନିଆ ହେଲେଣି, ଏମିତି କଣ?
ଲୁହା କାଇଁ ବାଡ଼ା?
ଠକ ହଁ। କଣ?
ତାକୁ ଘୋଡ଼ାଇ ଦେ, ତାକୁ ଘୋଡ଼େଇ ଦେ।
ଠିଆ ହେଇକି କାନ୍ଧିକି ରହିଲା।
ସେ ବା ସିଆଡ଼େ କାମ।
ଏ କିଏ ଯିବ ମୋ ସାଙ୍ଗରେ ଆସ।
ହଁ।
ଅନ୍ୟାୟ।
ଗଲ କୁଆଡ଼େ ସବୁ?
ସେ ଆସୁନାହାନ୍ତି, ଶୋଇଛନ୍ତି।
ସେ କଣ କରୁଛି?
ବାଜିବ ସେଠି ଗ୍ୟାସ୍ ଟାଙ୍କି।
କଣ? ମୋ ଚପଲ କୋଉଠି ରଖିଲି?
ଏ 5 ଜଣ ଆସିବ।
5 ଜଣ ବେଶୀ ନା?
5 ଜଣ।
5 ଜଣ।
ରାତି ପାଉ ଏଇମାନଙ୍କ କଥା ବୁଝେଇବି, ସେ ବହୁତ ମାମୁଲି ରଖୁଛି ସେ ପଳେଇଗଲା।
ଚାଲ। ଆମେ ସାଙ୍ଗରେ କେତେ ଜଣ ଯିବୁ?
5 ଜଣ ଆସ।
5 ଜଣ କାଇଁ? 5 ଜଣ ତ ନାହାନ୍ତି, 4 ଜଣ।
ଏବେ ସଞ୍ଜୟ ଯାଉଥିଲା, କୁଆଡ଼େ ଗଲା? 4 ଜଣ।
ବାଟ ଦେଖାଯାଉ, ମାରିବି ବସିକି।
ବତି ମାରିବା କେମିତି?
ହୁଁ, ସଇଲା ବାଟ, ଅଳ୍ପ ବାଟ ଆଉ। ଚାଲ, ସଇଲା ତ, ଆଉ କଣ, ଆଉ 50 ପାଦ ଆଉ କଣ।
ସେଇଠି ଟିକେ ପଥର ଦେଖିକି ଗୋଡ଼ ଆସ୍ତେ ଆସ୍ତେ।
ତମେ କିଛି କୁହ ନା, ସେ ଠିକ ଅଛି।
ହେଇ ସେ ପାଟିଆରୁ।
ସବୁଆଡ଼େ କିନ୍ତୁ ହେଲେ ଇଆଡ଼େ ଟିକେ କମ୍।
ହଁ।
ବାଟ ଘଣ୍ଟା
ହୁଁ। ଶାନ୍ତ, ଏଇଠି ଲେଫ୍ଟ ସାଇଡ୍।
ଦେଖିବ ଯୋଉଠି ଭଲ ଜାଗା ସେଠି।
ହୁଁ, ହଁ, ସେଇ ଉପରୁ ଦଉନ, ସେଇ ଇଏ ଗଛ।
ଦେଖି ଷ୍ଟେପ୍ ପକେଇଯିବୁ।
ଧୀରେ। ମୁଁ ଯେପର୍ଯ୍ୟନ୍ତ ନ କହିବି ତୁ ସେପର୍ଯ୍ୟନ୍ତ
ଚାଲ ର, ତୁ ଟିକେ ରହିବୁ ତା ପାଖରେ।
ବୁଲିବୁ ଉତ୍ତରକୁ। ଏଠିକା ବୁଲ ବୁଲ ବୁଲ।
ଯା ବୋଲ।
ହୁଁ, ସେଇଠି ସେଇଠି।
ଛିଡ଼ା ହେଇଛି। ସିଧା ସିଧା ଆଗକୁ
ଉତ୍ତରକୁ ନା, ସିଧା ଷ୍ଟେପ୍, ସିଧା ଷ୍ଟେଟ୍।
ସିଧା ପଳା।
ହୁଁ
ଠିକ ଅଛି, ବାଡ଼ି ଧର ଆଗେ ଯା। ସେଇ କଥା କହିବୁନି, କାହାରି କହିବୁନି ସେ କଥା।
ହୁଁ ହୁଁ
ବାହାର ଲୋକ ନା କଣ, ଆମ ନିଜ ଲୋକ ଅନ୍ଥା କରିବନି ଆଉ ଅନ୍ଥା କରେ କାହାକୁ?
ହୁଁ ହୁଁ
ସବୁବେଳେ ଦୁର୍ବଳତା ପିଲା ଗୁଡ଼ାକ ଅନ୍ୟମନସ୍କ ହୁଅନ୍ତି ସବୁ, ଏଇଥିପାଇଁ ବୟସ୍କ ଲୋକ ଗୁଡ଼ାକ ଏପଟ ସେପଟ କରନ୍ତି।
ହୁଁ ହୁଁ ହୁଁ। ସିଧା ତ ଗଲା। କଣ ଲାଇଟ୍, ଆମ ସୋଲାର ଲାଇଟ୍ ପଡ଼ି।
ଲାଇଟ୍ ଜଳୁଥିଲା। ଲାଇଟ୍ ମାରିକି ଆସିନି ଆମ ସାଙ୍ଗେ, ସେ ଆସିବ କାହିଁ ଲାଇଟ୍ ମାରୁଛୁ?
କିଏ ବୁଢ଼ୀ? ଲାଇଟ୍ ମାରିକି ଆସିବ ବୁଢ଼ୀ, ଆସିବ ଆମ ସହିତ।
ହଁ, ଆସିବ ନାହିଁ କଣ, ଆସି ଡାକିନେ।
ଯୋଉ ହିସାବରେ ତ ବାପା ମା ସବୁ କୋଉଠି ରହନ୍ତି?
ହୁଁ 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 ହୁଁ
ୟାର ଘର ପାଖରେ ଭୁକୁଥିଲି ମୁଁ ଆଉ
ହୁଁ ହୁଁ ହୁଁ
କୋଉଠି ଅଲଗା ଜାଗା।
ହୁଁ ହୁଁ ହୁଁ
ରଜା ଘର କଟୁଆଳ ଦୁଃଖ ପକେଇ ସୁଖ ଆଣିଛୁ ଦେଇ ହରି ପୁଅ।
ହୁଁ
ହଁ, ରଜା ଘର କଟୁଆଳ।
ହୁଁ।
ହଁ, ରଜା ଘର କଟୁଆଳ ଶୁଭୁନାହିଁ ନା କଣ?
ଦୁଃଖ ପକେଇ ସୁଖ ଆଣିଛୁ।
ହଁ, ଦୁଃଖ ପକେଇ ସୁଖ ଆଣିବାକୁ ଯାଇଥିଲୁ, କଣ ଆଇଛି ଦେଖ ଟିକେ।
ଏଇଠି।
ବାଲି ବନ୍ଧାଇ କଳା ବନ୍ଧାଇକି ଆଇଲା।
ଆଉ କଣ ଆଉ ଆଉ କଣ ମଣିଷ ହେଇଗଲା?
ଆଉ କଣ କି ପୋକ ଜୋକ କାୟା ଏଇଆ କଣ?
କଣ ହେଇଗଲା? କାଇଁ ଆମେ କିଛି ଦେଖିବାକୁ
ଏ
ଧାନ ପୋକ,
ପାଇନୁ।
ଉଡ଼ିଗଲା ଧାନ ପୋକ।
ଧାନ ପୋକ।
ଧାନ ପୋକ କୋଉଆଡେ ଆଇଲା?
ଚାଉଳ ବନ୍ଧାଇକି ବାଲି ବନ୍ଧାଇ ଇଏ ବନ୍ଧାଇକି ପଳେଇ ଆଇଲା।
ହଁ ହଁ
କୋଉଆଡ଼େ ଯାଇଛି?
ଏଇ
ହଁ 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 ହଁ।
ଓହୋ,
କଣ ଦେଖୁଛ?
ସେ ରାମ ଭାଇ କଣ କମ, ଶ୍ୟାମ ଭାଇ କଣ କମ ଜୋର ହୁଁ ହୁଁ।
କଳା ବନ୍ଧ, କଳା ବନ୍ଧ, ବାଲି ବନ୍ଧ ଦେଇକି ସେ ଗଲା।
ପଳେଇଲା ନା କଣ?
ଏ ସେ ଶୋଇ ନିଦ ଲାଗିଲାଣି, ଦେ ଦେ
ଏ ତୁ ତୋଳିବା ତାକୁ।
ତୁ ତୋଳି।
ବିଛେଇ।
ତାହେଲେ ଆମେ ପ୍ରମାଣ ମାନିଲୁ ଯେ ଆତ୍ମା ଗୋଟେ ଅଛି। ତାହେଲେ ଠିକ ଅଛି, ରାଇଟ।
ନା ନା ନା, ପେତ ଆତ୍ମା ସମାଚାର ଆତ୍ମାଟା ଇଏ ଆତ୍ମାରେ ଯିବ, ସେ ଆତ୍ମାରେ ମିଶିଯିବ।
ହୁଁ, ହଁ, ବାସ୍।
ପିମ୍ପିଡ଼ି ହଉ, ଜନ୍ଦା ହଉ, କାୟା ହଉ, ପବନ ହଉ, ସେ
ହୁଁ, ହଁ,
ହଁ, ଆସିବ।
ଆସିବ।
ସେଇଟା ଆମେ ପ୍ରମାଣିତ କଲେ। ଆଉ କଣ, ଏଇଟା ଗୋଟେ
ଯଦି ଭଲ କର୍ମ କରିଥିବୁ
ଆରେ
ବାସ୍।
ମଣିଷ ଜନ୍ମ ହବୁ।
ଏଇ ପାରା।
ସେଇ ବା ଆସି ଫାଷ୍ଟ, ସେଇ ଫାଷ୍ଟ ବାଲି ଧାନ।
ସିଏ ତ ଆସି ଫାଷ୍ଟ ବସିଥିଲା। ହଁ, ଏଇଟା ଫାଷ୍ଟ ବସିଥିଲା ଆସିକି, ଆମେ ଦେଖିଛେ।
ଏଇଠି ଉଡୁଥିଲା ନା?
ହଁ ବା, ସେ ବାଲି ଭାଇ ବୁଡେଇ ଦେଲା।
ହଁ, ଆସିକି ଖଟ ତଳେ ରହିଲା। ତାପରେ ଆଉ ଜଣେ ଆସିଲା,